ବିଷୟରେ କୁହନ୍ତୁ।
ମୋହନ ଗିରି ଗୋଟେ ସିନେମା ନୁହଁ, ଆମ ଓଡ଼ିଆ ପରମ୍ପରା ସଂସ୍କୃତିର କଥା କହୁଥିବା ଗୋଟେ କାହାଣୀ। ଆଉ ଏଥିରେ ମୁଁ ଏହା କହିବି ଯେ ୟାର କାହାଣୀ ହେଉଛି ହିରୋ ସାର୍ଥକ, ଯିଏ ନାୟକ ଭୂମିକା ଅବତୀର୍ଣ୍ଣ ହୋଇଛନ୍ତି, ମୋର ସାନ ଭାଇ ହେବେ, ଆମ ଗାଁ ପିଲା। ତେଣୁ ତା ସହିତ ଯେତେବେଳେ ବି କାମ କରିଥାଏ, ଟିକେ ନିଜର ପଣ ଲାଗିଥାଏ ଏବଂ ଗୀତ କେତେ ଭଲ କରିହେବ ସେ ବିଷୟରେ ବେଶ ଚିନ୍ତା କରିଥାଏ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏଥିରେ ଆପଣ ଚାରି ଗୋଟି ଗୀତ ପାଇବେ ଆଉ ସବୁ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ସବୁ ଗୀତ ଫିଲ୍ମକୁ ଆଗକୁ ନେବା ସହାୟ ହେବ। ଆଉ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ। କେଉଁଠି ଏମିତି ନାହିଁ ଯେ ଗୋଟେ ଆମେ ଡ୍ୟାନ୍ସ ଗୀତ କି ରୋମାଣ୍ଟିକ୍ କରିଦେଉଛୁ ଗୋଟେ ଫିଲ୍ମକୁ ଇଏ କରିବା ପାଇଁ, କିନ୍ତୁ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାହେଇଛି। ଆପଣମାନେ ବହୁତ ସାରା ଗୀତ ମୋର ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଆଶା କରିବି ଏ ମୋହନ ଗିରି ସିନେମାର ସମସ୍ତ ଗୀତକୁ ଏବଂ ଫିଲ୍ମକୁ ଆପଣମାନେ ଆଶୀର୍ବାଦ ଏବଂ ଭଲ ପାଇବା ଦେବେ।
ଭସାଣିରେ କିଛି ସେମିତି ହବ ଧମାକା?
ଫିଲ୍ମ ଅଡ଼ିଓ ରିଲିଜ୍ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ଗଣେଶ ପୂଜା ପାଖେଇ ଆଇଲାଣି, ସେ କଥା ମୁଁ କହିପାରିବିନି। କିନ୍ତୁ ଗୀତ ଯେବେ ରିଲିଜ୍ ହେବ, ନିହାତି ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରିବ। ଧନ୍ୟବାଦ।